କପଡ଼ା ସଫା କରିବା ପାଇଁ ସାଧାରଣତଃ ଲୋକମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଯେବେଠୁ ୱାସିଂ ମେସିନ୍ର ବ୍ୟବହାର ଆରମ୍ଭ ହୋଇଛି ସେବେଠୁ କପଡ଼ା ସଫା କରିବା ସହଜ ହୋଇଯାଇଛି। କିନ୍ତୁ ଏହାର ଭିତରେ କେଉଁଭଳି ଭାବରେ ଏକ ଚିତ୍ର ଆସୁଛି ସ୍ପେନ୍ରୁ, ଯାହାକି ସମସ୍ତଙ୍କୁ ଚମକାଇ ଦେଉଛି। ୱାସିଂ ମେସିନ୍ କେତେ ସାଂଘାତିକ ହୋଇପାରେ ବା ସାଂଘାତିକ ରୂପ ନେଇପାରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଗୋଟିଏ ରୁମ୍ରେ ୱାସିଂ ମେସିନ୍ ରଖାଯାଇଛି ଏବଂ ଏହା କେଉଁଭଳି ଭାବରେ ଚାଲୁଛି, ଏହାର ଭିତରେ କିଛି କପଡ଼ା ରହୁଛି, ସଫା ଜାରି ରହିଛି। ସେତେବେଳେ ୱାସିଂ ମେସିନ୍ ସାମ୍ନାରେ ଜଣେ ବ୍ୟକ୍ତି କବାଟ ଖୋଲି ବାହାରକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତାର ତତ୍କ୍ଷଣାତ୍ ଦେଖିବାକୁ ମିଳୁଛି କିପରି ୱାସିଂ ମେସିନ୍ଟି ବିସ୍ଫୋରଣ ହେଉଛି ଏବଂ ସବୁକିଛି ଛାରଖାର ହୋଇଯାଉଛି। ବିସ୍ଫୋରଣ ହେବା ପଛରେ କାରଣ କୁହାଯାଉଛି ଯେ କପଡ଼ା ଭିତରେ କିଛି ନା କିଛି ସାମଗ୍ରୀ ରହିଯାଇଥିଲା, ଯେଉଁଥିପାଇଁ ଏହି ବ୍ଲାଷ୍ଟ ଘଟିଛି। କପଡ଼ା ସଫା କରିବା ପାଇଁ ସାଧାରଣତଃ ଲୋକମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଯେବେଠୁ ୱାସିଂ ମେସିନ୍ର ବ୍ୟବହାର ଆରମ୍ଭ ହୋଇଛି ସେବେଠୁ କପଡ଼ା ସଫା କରିବା ସହଜ ହୋଇଯାଇଛି। କିନ୍ତୁ ଏହାର ଭିତରେ କେଉଁଭଳି ଭାବରେ ଏକ ଚିତ୍ର ଆସୁଛି ସ୍ପେନ୍ରୁ, ଯାହାକି ସମସ୍ତଙ୍କୁ ଚମକାଇ ଦେଉଛି। ୱାସିଂ ମେସିନ୍ କେତେ ସାଂଘାତିକ ହୋଇପାରେ ବା ସାଂଘାତିକ ରୂପ ନେଇପାରେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଗୋଟିଏ ରୁମ୍ରେ ୱାସିଂ ମେସିନ୍ ରଖାଯାଇଛି ଏବଂ ଏହା କେଉଁଭଳି ଭାବରେ ଚାଲୁଛି, ଏହାର ଭିତରେ କିଛି କପଡ଼ା ରହୁଛି, ସଫା ଜାରି ରହିଛି। ସେତେବେଳେ ୱାସିଂ ମେସିନ୍ ସାମ୍ନାରେ ଜଣେ ବ୍ୟକ୍ତି କବାଟ ଖୋଲି ବାହାରକୁ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତାର ତତ୍କ୍ଷଣାତ୍ ଦେଖିବାକୁ ମିଳୁଛି କିପରି ୱାସିଂ ମେସିନ୍ଟି ବିସ୍ଫୋରଣ ହେଉଛି ଏବଂ ସବୁକିଛି ଛାରଖାର ହୋଇଯାଉଛି। ବିସ୍ଫୋରଣ ହେବା ପଛରେ କାରଣ କୁହାଯାଉଛି ଯେ କପଡ଼ା ଭିତରେ କିଛି ନା କିଛି ସାମଗ୍ରୀ ରହିଯାଇଥିଲା, ଯେଉଁଥିପାଇଁ ଏହି ବ୍ଲାଷ୍ଟ ଘଟିଛି।